ରୋହିତ ଶର୍ମାଙ୍କ ସ୍ଥାନ ନେବେ ଶ୍ରେୟସ, ବଡ଼ ପ୍ଲାନ୍ କରୁଛି ବିସିସିଆଇ। ଶ୍ରେୟସଙ୍କୁ ମିଳିପାରେ ଦିନିକିଆ ଦଳର ଅଧିନାୟକ ଦାୟିତ୍ୱ। ଟିମ୍ ଇଣ୍ଡିଆର ଦିନିକିଆ ଦଳର ନୂଆ ଅଧିନାୟକ ହେବେ ଶ୍ରେୟସ ଆୟର। ରୋହିତ ଶର୍ମାଙ୍କ ସ୍ଥାନ ନେବେ ଶ୍ରେୟସ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଅନୁସାରେ ଦିନିକିଆ ଟିମ୍ରେ ଶ୍ରେୟସ ଆୟରଙ୍କୁ କ୍ୟାପ୍ଟେନ୍ କରିବାକୁ ଚାହୁଁଛି ବିସିସିଆଇ। 2027 ବିଶ୍ୱକପ୍ ପର୍ଯ୍ୟନ୍ତ ଶ୍ରେୟସଙ୍କୁ ଅଧିନାୟକ କରିବାକୁ ପ୍ଲାନ୍ ରହିଛି। ବର୍ତ୍ତମାନ ସୁଦ୍ଧା ରୋହିତ ଶର୍ମା ଦିନିକିଆ ଅଧିନାୟକ ରହିଛନ୍ତି, କିନ୍ତୁ ରୋହିତ ଆଉ କେତେ ବର୍ଷ ଖେଳିବେ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ସେ ଟେଷ୍ଟ ଏବଂ ଟି20ରୁ ବିଦାୟ ନେଇସାରିଛନ୍ତି। ତେବେ ଶୁଭମନ ଗିଲଙ୍କୁ ୱାନଡେ ଅଧିନାୟକ କରିବାକୁ ବିସିସିଆଇ ଚାହୁଁନଥିବା ନେଇ ସୂଚନା ମିଳିଛି। ଆଇପିଏଲ୍ 2025ରେ ଭାରତୀୟ ଖେଳାଳି ଭାବରେ ସର୍ବାଧିକ ଛକା ମାରିବା ସତ୍ତ୍ୱେ ଶ୍ରେୟସଙ୍କୁ ଏସିଆ କପ୍ରେ ସ୍ଥାନ ମିଳିନାହିଁ। ଦିନିକିଆ, ଟି20 ଓ ଟେଷ୍ଟ ଟିମ୍ ପାଇଁ ଅଲଗା ଅଲଗା ଅଧିନାୟକ କରିବାକୁ ଯୋଜନା ରହିଛି। ତେଣୁ ଶୁଭମନ ଗିଲ୍ ଇଂଲଣ୍ଡ ବିପକ୍ଷ ଟେଷ୍ଟ ଟିମ୍ର ଅଧିନାୟକ ଦାୟିତ୍ୱ ତୁଲାଇଥିଲେ। ସେହିପରି ଟି20 ଫର୍ମାଟରେ ଖେଳାଯାଉଥିବା ଏସିଆ କପ୍ ପାଇଁ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ କରାଯାଇଛି। ଶ୍ରେୟସ ଆୟାର ଆଇପିଏଲ୍ 2024ରେ କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ଥିଲେ। ତାଙ୍କ ଅଧିନାୟକତ୍ୱରେ ଟିମ୍ ଚାମ୍ପିୟନ ହୋଇଥିଲା। ଏହାପରେ 2025 ଆଇପିଏଲ୍ରେ ଶ୍ରେୟସ ଆୟାର ପଞ୍ଜାବ କିଙ୍ଗସର ଅଧିନାୟକ ହୋଇଥିଲେ। ଶ୍ରେୟସଙ୍କ ଅଧିନାୟକତ୍ୱରେ ପଞ୍ଜାବ ଫାଇନାଲରେ ପହଞ୍ଚିଥିଲା। ଆଇପିଏଲ୍ 2025 ଶ୍ରେୟସ 600ରୁ ଅଧିକ ରନ୍ କରିଛନ୍ତି। 70 ଦିନିକିଆ ଖେଳିଥିବା ଶ୍ରେୟସ ଆୟାର 2845 ରନ୍ କରିଛନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।